ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିଜେଡିରୁ ରାଜ୍ୟସଭା ଯିବେ କି ସନ୍ତୃପ୍ତ ମିଶ୍ର? ନେତାଙ୍କ ମଧ୍ୟରେ ଲବି, କିଏ ହେବ ବିଜେଡି ପ୍ରାର୍ଥୀ? ରାଜ୍ୟସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଆସନ୍ତା ମାର୍ଚ୍ଚ 26ରେ ରାଜ୍ୟସଭା ନିର୍ବାଚନ ହେବ। ତାରିଖ ଘୋଷଣା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ବିଶେଷ କରି ବିଜେଡିରୁ କେଉଁ ନେତା ରାଜ୍ୟସଭା ସିଟ୍ ଦଖଲ କରିବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡିର ପୁରୁଖା ନେତାମାନେ ଜଣେ ବରିଷ୍ଠ ନେତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ଦାବି କରୁଛନ୍ତି, ଯାହା ଏବେ ନବୀନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯଦି ରାଜ୍ୟସଭା ନିର୍ବାଚନ ଗଣିତ ଉପରେ ନଜର ପକାଇବା, ତେବେ ନିର୍ଦ୍ୱନ୍ଦ୍ୱରେ ବିଜେଡି ଗୋଟିଏ ଆସନ ଦଖଲ କରିବ। ଅଥଚ ଏହି ଗୋଟିଏ ଆସନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ କୌଣସି ସ୍ପଷ୍ଟତା ସାମ୍ନାକୁ ଆସିନଥିବା ବେଳେ ଭିତରେ ଭିତରେ ରାଜ୍ୟସଭାର ଗୋଟିଏ ସିଟ୍କୁ ନେଇ ଜୋରଦାର ଅଙ୍କକଷା ଚାଲିଛି। ବିଜେଡିକୁ ଗୋଟିଏ ରାଜ୍ୟସଭା ସିଟ୍ ମିଳୁଥିବା ବେଳେ ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଲମ୍ବା ତାଲିକା, ଯେଉଁଥିପାଇଁ ସୁପ୍ରିମୋଙ୍କ ମନ ଜିଣି ରାଜ୍ୟସଭାରେ ଏଣ୍ଟ୍ରି ମାରିବାକୁ ନେତାଙ୍କ ମଧ୍ୟରେ ଲବି ଆରମ୍ଭ ହୋଇଗଲାଣି। 24 ନିର୍ବାଚନ ପୂର୍ବରୁ ଶଙ୍ଖ ଫୁଙ୍କିଥିବା ତଥା ନବୀନଙ୍କ ରାଜନୈତିକ ପରାମର୍ଶଦାତା ସନ୍ତୃପ୍ତ ମିଶ୍ର ବିଜେଡିର ରାଜ୍ୟସଭା ରେସ୍ରେ ଆଗରେ ରହିଛନ୍ତି। କ୍ଷମତା କେନ୍ଦ୍ରର ଆଶୀର୍ବାଦ ପ୍ରାପ୍ତ ସନ୍ତୃପ୍ତ ମଧ୍ୟ ଏହା ଭିତରେ ଦଳରେ ବେଶ୍ ଆକ୍ଟିଭ ହୋଇଛନ୍ତି। ହେଲେ ସନ୍ତୃପ୍ତଙ୍କ ଏଭଳି ଅଚାନକ ଉତ୍ଥାନକୁ ସହଜରେ ଗ୍ରହଣ କରୁନାହାନ୍ତି ଦଳର ପୁରୁଖା ନେତା। ସେପଟେ ପୁରୁଖାଙ୍କୁ ରାଜ୍ୟସଭା ପଠାଇବାକୁ ଦାବି କରିଛନ୍ତି ଦଳର ବିଧାୟକ। ସେହିପରି ବିଜେଡି ଭଳି ବିଜେପିରେ ମଧ୍ୟ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ହେଲାଣି ଲବି। ସେପଟେ ମନମୋହନ ସାମଲ, ସମୀର ମହାନ୍ତି, ବିଶ୍ୱେଶ୍ୱର ଟୁଡୁ, ଦିଲ୍ଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଦେଖିବାର କଥା, ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଚାଲିଥିବା ଲବି ପଲିଟିକ୍ସରେ କିଏ ବିଜେତା ସାଜୁଛି। Bureau report, Hari news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।